ହାଏ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ବଡ଼ି ଫୁଲା। ଦେଖନ୍ତୁ, ତା ପାଇଁ ନେଇଛି ବଡ଼ି, ଟମାଟୋ, ଲୁଣ କିଛି, ହଳଦୀ କିଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କିଛି ଫୁଟଣ, ଛେଚା ହେଇଥିବା ରସୁଣ, କିଛି କଟା ପିଆଜ। ଆମେ ବଡ଼ିଟାକୁ କରେଇ ବସେଇକିରି ଭଲସେ ଭାଜିବା। ଦେଖନ୍ତୁ, ବଡ଼ିଟା ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜି ହେବ, ଲାଲ ହେବ। ତା ଦେହରେ ଅଳ୍ପ କିଛି ଖାଲି ତେଲ ଟିକେ, ଖାଲି ଅଳ୍ପ ଚାମଚେ ଖଣ୍ଡେ ତେଲ ଖାଲି ପକେଇଛି। ଦେଖନ୍ତୁ କେମିତି ବଡ଼ି ଲାଲ ହେଇ ଆସିଲାଣି। ଦେଖ, ବଡ଼ିଟା ପୁରା ଲାଲ ହେଇ ଆସିଲାଣି, ତାକୁ ଆମେ କାଢ଼ିଦେବା। ଆମେ ଏଥିରେ କିଛି ସୋରିଷ ତେଲ ପକେଇଲେ, ସୋରିଷ ତେଲ ପକେଇଲେ ଭଲ ବାସ୍ନା ହେବ। ଶୁଖିଲା ଲଙ୍କା ଦୁଇଟା ପକେଇଲେ, ତା ଦେହରେ କିଛି ଫୁଟଣ ପକେଇବା। ଫୁଟଣ ଟିକେ ଅଧିକା ହେଇକିରି ପକେଇବା ଆମେ। ଦେଖନ୍ତୁ, ଫୁଟଣଟାକୁ ଟିକେ ଆମେ ଅଧିକା ହେଇକିରି ପକେଇବା। ତା ଦେହରେ ଫୁଟଣ ଆଉ ପିଆଜ ଅଧିକା ହେଇକିରି ପଡ଼ିବ। ତା ଦେହରେ ଆମେ କିଛି ପିଆଜ ପକେଇବା। ଅଳ୍ପ ସମୟ ଭାଜିବା ଆମେ। ଥରେ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ପଖାଳ ସାଙ୍ଗରେ। ଆମେ ତା ଦେହରେ କିଛି, ଦେଖନ୍ତୁ ଲାଲ ହେଇ ଆସିଲାଣି ପିଆଜଟା, ତା ଦେହରେ ପକେଇବା ଆମେ ରସୁଣ। ଛେଚିକି ରଖିଥିଲି ରସୁଣ ପକେଇଦେବା। ଅଳ୍ପ ସମୟ ଭାଜିବା। ଦେଖନ୍ତୁ, ହେଇ ଆସିଲାଣି। ତା ଦେହରେ ଆମେ ଟମାଟୋ ପକେଇବା। ଟମାଟୋ ଅଳ୍ପ ସମୟ ହେବ। ଦେଖନ୍ତୁ, ଭାଜି ହେଇ ଆସିଲାଣି। ତା ଦେହରେ ଆମେ ଲୁଣ ହଳଦୀ ପକେଇବା। ତା ଦେହରେ ଗୋଟେ ଆମେ କଞ୍ଚା ଲଙ୍କା ପକେଇଲେ ଭଲ ବାସ୍ନା ହେବ। ଦେଖନ୍ତୁ, ହେଇ ଆସିଲାଣି। ତା ଦେହରେ ଆମେ କିଛି ପାଣି ଦେଇଦେବା। ହଁ, ଟିକେ ଅଧିକା କିରି ପାଣି ଦେବା, ଅଧିକା କିରି ପାଣି ଦେବା, କାରଣ ବଡ଼ିଟା ଟାଣି ନେଇଯିବ ପାଣି। ଫୁଟିଲେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, ଫୁଟିଗଲାଣି, ପାଣିଟା ପୁରା ଫୁଟିଗଲାଣି। ଆମେ ତା ଦେହରେ ବଡ଼ି ପକେଇଦେବା। 10 ମିନିଟ୍ ଖଣ୍ଡେ ଫୁଟେଇବା ତାକୁ। ଦେଖନ୍ତୁ, ବଢ଼ିଆ ବାସ୍ନା ବି ଆସିଲାଣି। ଦେଖନ୍ତୁ, ଆମର ହେଇ ଆସିଲାଣି ବଡ଼ି ଫୁଲା। ବଡ଼ି ଗୁଡ଼ାକ ଦେଖନ୍ତୁ କେଡ଼େ କେଡ଼େ ଫୁଲିଗଲାଣି। ଦେଖନ୍ତୁ, ବଡ଼ି ଫୁଲିଗଲାଣି। ଏଠି ପାଣି ପାଣି ରହିଲେ ପଖାଳ ସାଙ୍ଗକୁ ଭଲ ଲାଗିବ ଖାଇବାକୁ। ଧନିଆ ପତ୍ର ଥିଲେ ଆମେ ଧନିଆ ପତ୍ର ବି ପକାଇ ପାରିବା। ଯେହେତୁ ମୋର ଧନିଆ ପତ୍ର ଆଭେଲେବୁଲ୍ ନାହିଁ, ମୁଁ ଧନିଆ ପତ୍ର ପକାଇନି। ଦେଖନ୍ତୁ, ଆମର ବଡ଼ି ଫୁଲା ପ୍ରସ୍ତୁତ ହେଇଗଲା। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।